Welcome back to the channel. This is your one and only Abhishek Mandal. ପୁଣି ଥରେ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ଆଶା କରେ ଆପଣମାନେ ଯେଉଁଠି ବି ଥିବେ, ଯେମିତି ବି ଥିବେ, ସବୁବେଳେ କିଛି ନା କିଛି ଭଲ ହିଁ କରୁଥିବେ। ଯଦି ଆପଣମାନେ ୟୁଟ୍ୟୁବରେ ମୋତେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତାମାନେ ଏଇ ଚ୍ୟାନେଲରେ ଆପଣମାନେ ପ୍ରଥମ ଥର ପାଇଁ ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ ଦବାଇକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। କ'ଣ ପାଇଁ ନା ଏଇ ଚ୍ୟାନେଲରେ ମୁଁ ଏମିତି ବହୁତ ସାରା ଇନଫର୍ମେଟିଭ୍ ଭିଡ଼ିଓ ପୋଷ୍ଟ କରିଥାଏ, ତ ଯାହାକି ଆପଣମାନଙ୍କୁ ବହୁତ ଆଗକୁ ହେଲ୍ପ କରିବ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଆଜି ଏଇ ଭିଡ଼ିଓରେ ମୁଁ ଏମିତି କିଛି ଟିପ୍ସ ଆପଣଙ୍କୁ ଦେବି, ଏମିତି କିଛି ତିନିଟି ନ୍ୟୁ ସ୍କିଲ୍ ବିଷୟରେ ଡିସ୍କସ୍ କରିବି, ଯାହାକି ଆପଣମାନଙ୍କୁ ଏଇ ଲକଡାଉନ୍ ସମୟରେ, ଏଇ ଯେତେବେଳେ ଆପଣମାନେ ଘରେ ବସି ରହିଛନ୍ତି, ଏଇ ଟାଇମ୍ରେ ଆପଣମାନେ ଏଇ ସ୍କିଲ୍କୁ ଶିଖିପାରିବେ। ଆଉ ଏଇ ସ୍କିଲ୍ ଗୁଡ଼ିକ ଶିଖିଲା ପରେ ଆପଣମାନେ କେବେ ବି ଘରେ ଏମିତି ଖାଲିରେ ବସି ରହିବେନି, କିଛି ନା କିଛି ଟଙ୍କା ଇନକମ୍ ଆରାମସେ କରିପାରିବେ। କାହିଁକିନା ଏଇ ସ୍କିଲ୍ ଗୁଡ଼ାକ ଯେଉଁଗୁଡ଼ା ମୁଁ ଆଜି ଡିସ୍କସ୍ କରିବା ପାଇଁ ଯାଉଛି, ଏଗୁଡ଼ା ଏମିତି ନର୍ମାଲ୍ ଜିନିଷ ନୁହଁ କି ଯାଇକି ଏଇଠି ଏଇ ଜିନିଷ ଶିଖିନିଅ, ତାପରେ କିଛି ନାହିଁ, ପୁଣି ଘରେ ଆସିକି ବସ, ସେମିତି କିଛି ନୁହଁ। ଯେଉଁ ସ୍କିଲ୍ ଗୁଡ଼ା ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବି, ସେଇ ସ୍କିଲ୍ ଗୁଡ଼ା ଶିଖିଲା ପରେ ଆପଣମାନେ ଇନକମ୍ ଯୋଗ୍ୟ ହେଇଯିବେ। କିଛି ବି କମାନ୍ତୁ ମାସକୁ 10,000, 15,000, 20,000, 50,000, ଏମିତିକି ସେଇ ସେମ୍ ଜିନିଷ ମୁଁ ବି କରେ ଆଉ ଆପଣମାନେ ବି କରିପାରିବେ। ତେବେ ଚାଲନ୍ତୁ ଜାଣିବା ସେଇ ତିନିଟି ନ୍ୟୁ ସ୍କିଲ୍ କ'ଣ। ତ ଏଇ ଲକଡାଉନରେ ଆପଣମାନେ ବି ଜାଣିଛନ୍ତି ଆଉ ମୁଁ ବି ଜାଣେ କି ଏଇ ଦୁନିଆରେ 90% ବିଜନେସ୍ ଲସ୍ରେ ଚାଲିଛି। ତ ଏଇ ଲସ୍କୁ ରିକଭର୍ କରିବା ପାଇଁ ବିଜନେସ୍ ଗୁଡ଼ିକ ସବୁ ଅନଲାଇନ୍ରେ ଆସୁଛନ୍ତି। ତ ଫାର୍ଷ୍ଟ ସ୍କିଲ୍ଟି ହେଉଛି ଆପଣଙ୍କର ୱେବସାଇଟ୍ ଡେଭଲପମେଣ୍ଟ ଆଉ ଆପ୍ଲିକେସନ୍ ଡେଭଲପମେଣ୍ଟ। ତ ଏଇ ଜିନିଷ ଆପଣ କେମିତି ଶିଖିବେ? ଏଇ ଜିନିଷ ଆପଣ ନିୟରେଷ୍ଟ ଯେଉଁଠି ବି ୱେବସାଇଟ୍ ଡେଭଲପମେଣ୍ଟ ଶିଖା ହେଉଛି, ଆପଣ ଯେଉଁ ଏରିଆରୁ ବି ହେଇଥାନ୍ତୁ, ଚେକ୍ କରନ୍ତୁ ପାଖରେ କେଉଁଠି ନା କେଉଁଠି କିଛି ବି ଶିଖା ହେଉଥିବ। ନହେଲେ ମୁଁ ତ ସଜେଷ୍ଟ କରିବି ଆପଣ ଭୁବନେଶ୍ୱର ଆସିଯାଆନ୍ତୁ। ଯଦି ଓଡ଼ିଶାରେ ରହୁଛନ୍ତି ତ ଭୁବନେଶ୍ୱରରେ ଆସିକି ଆପଣଙ୍କୁ ବହୁତ ସାରା ଇନଷ୍ଟିଚ୍ୟୁଟ୍ ମିଳିଯିବ, ଯେଉଁଠିକି ୱେବସାଇଟ୍ ଆଉ ଆପ୍ଲିକେସନ୍ ଡେଭଲପମେଣ୍ଟ ଇଜିଲି ଶିଖିପାରିବେ। ଏଇ ଜିନିଷ ଶିଖିଲା ପରେ ଆପଣମାନଙ୍କୁ କ'ଣ ଫାଇଦା ହେବ ମୁଁ କହୁଛି। ସପୋଜ୍ ଆପଣ ୱେବସାଇଟ୍ ଡିଜାଇନ୍ ଆଉ ଡେଭଲପମେଣ୍ଟ ଶିଖିଗଲେ ବା ଆପ୍ଲିକେସନ୍ ଡେଭଲପମେଣ୍ଟ ଶିଖିଗଲେ, ନେକ୍ସଟ ଆପଣ କ୍ଲାଏଣ୍ଟ କେଉଁଠୁ ପାଇବେ? ଆଉ ଉପରେ ମୁଁ ସ୍ପେସିଫିକ୍ ଭିଡ଼ିଓ ବନେଇବି, କିନ୍ତୁ ଏଇଠି ସର୍ଟରେ କହିଦେଉଛି କି ଆପଣ ଫାଷ୍ଟରେ ଯେଉଁ ଆପଣଙ୍କ ଏରିଆରେ ଯେଉଁ ବିଜନେସ୍ ଗୁଡ଼ିକ ଚାଲିଛି, ସେଇମାନଙ୍କୁ ଫାଷ୍ଟରେ ଯାଇକି ଆପଣ ସଜେଷ୍ଟ କରିପାରିବେ ଯେ ଆପଣଙ୍କ ବିଜନେସ୍କୁ ଆମେ ଅନଲାଇନ୍ ଆଇଡେଣ୍ଟିଟି ଦେଇପାରିବୁ, ଆମେ ଅନଲାଇନ୍କୁ ଆଣିପାରିବୁ ଆଉ ଆପଣଙ୍କର ସେଲ୍ ଅଧିକା ଜେନେରେଟ୍ କରିପାରିବୁ। ତ ଆପଣ ଏଇ ଥ୍ରୋରେ ଫାଷ୍ଟ ଲୋକାଲ୍ କ୍ଲାଏଣ୍ଟ ନେଇପାରିବେ। ତାପରେ ଯେତେବେଳେ ଆପଣଙ୍କର ଗୋଟେ ନେଟୱାର୍କ ବେସ୍ ବନିଯିବ, ନେଟୱାର୍କ ବଢ଼ିଯିବ, ଆପଣ ଅଲଗା କ୍ଲାଏଣ୍ଟ ବି ସେଇଠୁ, ଯେମିତିକି ଜଣକୁ ସପୋଜ୍ ଆପଣଙ୍କର ୱେବସାଇଟ୍ ଥ୍ରୋରେ ତାକୁ ତା ବିଜନେସ୍ ଡେଭଲପ୍ ହେଲା, ସିଏ ଅଧିକା ସେଲ୍ କଲା, ତ ଆପଣ କ'ଣ କରିପାରିବେ ନା ସିଏ ଅଲଗା ଜଣକୁ ସଜେଷ୍ଟ କରିବେ ସେତେବେଳେ କି ମୁଁ ହଁ ଆ ପାଖରୁ ୱେବସାଇଟ୍ ଡେଭଲପମେଣ୍ଟ କରିଥିଲି, ମୋତେ ଏଇଆ ଏଇଆ ପ୍ରଫିଟ୍ ହେଉଛି, ତ ଆପଣମାନେ ବି କରିପାରିବେ। ତ ଫାଷ୍ଟ ସ୍କିଲ୍ଟା ହେଲା ୱେବସାଇଟ୍ ଡେଭଲପମେଣ୍ଟ ଆଉ ଆପ୍ଲିକେସନ୍ ଡେଭଲପମେଣ୍ଟ। ଆକୁ ଶିଖିଯାଆନ୍ତୁ। ଶିଖିବା ପାଇଁ ବେଶୀ ଟାଇମ୍ ଲାଗିବନି, 3 ମନ୍ଥ ଭିତରେ ଆପଣ କମ୍ପ୍ଲିଟ୍ କରିଦେବେ ଇଜିଲି। ଆ ପାଇଁ କ୍ୱାଲିଫିକେସନ୍ ସେମିତି କିଛି ବି ଥିବା ଦରକାର ନାହିଁ। କ୍ଲାସ୍ 6 ପିଲା ବି ଶିଖୁଛନ୍ତି ୱେବସାଇଟ୍ ଡେଭଲପମେଣ୍ଟ, ଠିକ୍ ଅଛି? ତ ଆପଣମାନେ ଇଜିଲି ଶିଖିପାରିବେ, ଆକୁ ଶିଖି ନିଅନ୍ତୁ। ଲକଡାଉନ୍ ପରେ ଆର ଏବେ ତ ବହୁତ ଡିମାଣ୍ଡରେ ଚାଲିଛି, ଲକଡାଉନ୍ ପରେ ଆହୁରି ଡିମାଣ୍ଡ ବଢ଼ିଯିବ, ଠିକ୍ ଅଛି? କାହିଁକିନା ଅନଲାଇନ୍ ଇଣ୍ଡଷ୍ଟ୍ରି ଧୀରେ ଧୀରେ ବହୁତ ବହୁତ ଡେଭଲପ୍ କରିବାରେ ଲାଗିଛି। ତ ଏବେ ଆସିବା ସେକେଣ୍ଡ ସ୍କିଲ୍କୁ। ସେକେଣ୍ଡ ସ୍କିଲ୍ଟା ହେଉଛି କି ଫେସବୁକ୍ ଆଡ଼୍ସ ଆଉ ଗୁଗୁଲ୍ ଆଡ଼୍ସ। ଏବେ ଆପଣଙ୍କୁ ଏଇ ଟର୍ମ ଗୁଡ଼ା ନୂଆ ଲାଗୁଥିବ, କିନ୍ତୁ ଆପଣମାନଙ୍କୁ ମୁଁ କିଛି ଏକ୍ଜାମ୍ପଲ୍ ଦେଇକି ବୁଝାଉଛି। ଯେମିତିକି ଆପଣମାନେ ଯେତେବେଳେ ଫେସବୁକ୍ ୟୁଜ୍ କରୁଥାନ୍ତି, ତ ସ୍ୱାଇପ୍ ଅପ୍ କଲାବେଳେ ସେଠି କିଛି ଆପଣଙ୍କୁ ଆଡ଼ଭର୍ଟାଇଜ୍ ଚାଲୁଥାଏ, କିମ୍ବା ୟୁଟ୍ୟୁବରେ ଯେତେବେଳେ ଆପଣମାନେ ଭିଡ଼ିଓ ଦେଖୁଥାନ୍ତି, ସେଠି ଆପଣଙ୍କୁ କିଛି ଭିଡ଼ିଓ ମଝିରେ ମଝିରେ ଆପଣଙ୍କୁ ଆଡ଼ଭର୍ଟାଇଜ୍ ଦେଖାଉଥାଏ। ତ ସେଇଗୁଡ଼ା ଆଡ଼ଭର୍ଟାଇଜର୍ ମାନେ ଲଗେଇଥାନ୍ତି। ତ ଆପଣମାନଙ୍କୁ ମୁଁ କହିବା କଥା କି ଆପଣ ଗୁଗୁଲ୍ ଏଡ଼୍ ଆଉ ଫେସବୁକ୍ ଏଡ଼୍କୁ ଶିଖିଯାଆନ୍ତୁ। ମାନେ ଫେସବୁକ୍ରେ କେମିତି ଆଡ଼ଭର୍ଟାଇଜ୍ କରାଯାଏ ଆଉ ଗୁଗୁଲ୍ ଥ୍ରୋରେ କେମିତି ଆଡ଼ଭର୍ଟାଇଜ୍ କରାଯାଏ ଆପଣ ଶିଖିଯାଆନ୍ତୁ। ଗୁଗୁଲ୍ ଥ୍ରୋରେ ଆଡ଼ଭର୍ଟାଇଜ୍ କରିବା ଶିଖିଗଲା ମାନେ ଆପଣ ଗୁଗୁଲରେ ବି ଆଡ଼୍ସ ଲଗାଇ ପାରିବେ, ୟୁଟ୍ୟୁବରେ ବି ଆଡ଼୍ସ ଲଗାଇ ପାରିବେ, କାହାର ଆପ୍ଲିକେସନ୍କୁ ବି ପ୍ରମୋଟ୍ କରିପାରିବେ। ଆଉ ଫେସବୁକ୍ରେ ବି ଆପଣ ସେମିତି ଆପଣଙ୍କ ଷ୍ଟୋର୍ ପାଇଁ ବା ଆପଣଙ୍କ କ୍ଲାଏଣ୍ଟର ଷ୍ଟୋର୍ ପାଇଁ ଆପଣ ଟ୍ରାଫିକ୍ ଆଣିପାରିବେ, ମାନେ ଆପଣ ସେଲ୍ ଜେନେରେଟ୍ କରିପାରିବେ। ତ ଏଇ ଦୁଇଟି ଜିନିଷ ଭିତରେ ଆପଣ ଟିକେ କନେକ୍ସନ୍ କରନ୍ତୁ। ସପୋଜ୍ ଆପଣ ୱେବସାଇଟ୍ ଡିଜାଇନିଂ ବି ଶିଖିଲେ, ୱେବସାଇଟ୍ ଡେଭଲପମେଣ୍ଟ ବି ଶିଖିଲେ, ଆପ୍ଲିକେସନ୍ ଡେଭଲପମେଣ୍ଟ ଶିଖିଲେ, ଆଉ ତା ସହ ଆପଣ ଫେସବୁକ୍ ଏଡ଼୍ ଆଉ ଗୁଗୁଲ୍ ଏଡ଼୍ସ ବି ଶିଖିଲେ, ତ ଆପଣଙ୍କୁ ପ୍ରଫିଟ୍ କ'ଣ ହେବ ନା ଆପଣ ଯେଉଁ କ୍ଲାଏଣ୍ଟକୁ ସଜେଷ୍ଟ କରିଥିବେ ୱେବସାଇଟ୍ ବନାଇବା ପାଇଁ, ସେ ୱେବସାଇଟ୍ ତ ବନିଯାଇଥିବ, କିନ୍ତୁ ସେତେବେଳେ ଆଡ଼ଭର୍ଟାଇଜମେଣ୍ଟ ହେଇପାରୁନଥିବ। ଷ୍ଟାର୍ଟିଂ ହେଇଯାଇଥିବ ସେଲ୍, କିନ୍ତୁ ସେଲ୍ ଅଧିକା ବଢ଼ି ପାରୁନଥିବ। ତ ସେଲ୍ ବଢ଼ାଇବା ପାଇଁ ଆପଣଙ୍କୁ ସେତେବେଳେ ଆପଣ ସେ କ୍ଲାଏଣ୍ଟକୁ ସଜେଷ୍ଟ କରିପାରିବେ କି ଫେସବୁକ୍ ଏଡ଼୍ କରାନ୍ତୁ। ଫେସବୁକ୍ ଏଡ଼୍ କ'ଣ କଲେ କ'ଣ ହେବ ନା ଲୋକାଲ୍ ୟୁଜର୍ ଯେତେ ଫେସବୁକ୍ ୟୁଜ୍ କରୁଥିବେ, ସେମାନଙ୍କୁ ଆପଣ ଟାର୍ଗେଟ୍ କରିକି ତାଙ୍କ ସେଲ୍ ଅଧିକାରୁ ଅଧିକା ବଢ଼ାଇ ପାରିବେ। ତ ସେକେଣ୍ଡ ସ୍କିଲ୍ରେ ଗଲା ଫେସବୁକ୍ ଏଡ଼୍ ଆଉ ଗୁଗୁଲ୍ ଏଡ଼୍ ଶିଖିଯାଆନ୍ତୁ। ସେଇ ସେମ୍ ଇନଷ୍ଟିଚ୍ୟୁଟ୍ ଯେଉଁଠି ଆପଣ ଡିଜିଟାଲ୍ ମାର୍କେଟିଂ ଇନଷ୍ଟିଚ୍ୟୁଟ୍ ଥିବ, ଯେଉଁଠି ୱେବସାଇଟ୍ ଡିଜାଇନ୍ ଶିଖେଇବେ, ସେଇଠି ହିଁ ଆପଣଙ୍କୁ ଗୁଗୁଲ୍ ଆଡ଼୍ ଆଉ ଫେସବୁକ୍ ଆଡ଼୍ସ ବି ଏକ୍ସପର୍ଟ କରେଇଦେବେ। ଆଉ ଆ ପାଇଁ ବି 2 to 3 months enough, more than enough. ତ ସବୁକିଛି ପ୍ରାକ୍ଟିସ୍ ଉପରେ ଡିପେଣ୍ଡ କରେ। ଆପଣ ଯେମିତି ପ୍ରାକ୍ଟିସ୍ କରିବେ, ସେମିତି ହେବ। ଆପଣ ଚାହିଁଲେ ଆକୁ 10 ଦିନରେ ବି ପୁରା ଆ ଉପରେ ହିରୋ ବନିପାରିବେ, କିନ୍ତୁ ପ୍ରାକ୍ଟିସ୍ କୁହାଯାଏନି କି practice is make a man perfect? ତ ପ୍ରାକ୍ଟିସ୍ ହିଁ ସବୁକିଛି। ପ୍ରାକ୍ଟିସ୍ ଯେମିତି କରିବେ, ସେତେ ଜଲ୍ଦି କମ୍ପ୍ଲିଟ୍ ହେବ, ସେତେ ଜଲ୍ଦି ଆପଣ କ୍ଲାଏଣ୍ଟ ଉଠେଇବେ ଆଉ ସେତେ ଜଲ୍ଦି ଇନକମ୍ ଷ୍ଟାର୍ଟ ହେଇଯିବ। ତ ଯିବା ଥାର୍ଡ଼ ସ୍କିଲ୍କୁ। ଥାର୍ଡ଼ ସ୍କିଲ୍ଟା ହେଉଛି ଭିଡ଼ିଓ ମାର୍କେଟିଂ। ଭିଡ଼ିଓ ମାର୍କେଟିଂ କ'ଣ? ସପୋଜ୍ ଏବେ ଲାଇଭ୍ ଦେଖନ୍ତୁ, ଯେମିତି ମୁଁ ଏଇ ଭିଡ଼ିଓ ଆପଣମାନେ ଦେଖୁଛନ୍ତି, ଠିକ୍ ଅଛି? ତ ଆକୁ କୁହାଯାଏ ଭିଡ଼ିଓ ମାର୍କେଟିଂ। ମୁଁ ୟୁଟ୍ୟୁବ୍ ଥ୍ରୋରେ ଭିଡ଼ିଓ ମାର୍କେଟିଂ କରୁଛି। ମୁଁ କ'ଣ ମାର୍କେଟିଂ କରୁଛି, ଆପଣ ବୁଝିପାରୁନାହାନ୍ତି। ମୁଁ କିନ୍ତୁ ଅଲଗା ଦିନ ଅଲଗା ଭିଡ଼ିଓରେ କହିବି କି ମୋର ଏମ୍ କ'ଣ, ମୁଁ କ'ଣ ପାଇଁ ୟୁଟ୍ୟୁବରେ ଆସିଛି, ୟୁଟ୍ୟୁବରେ ମୁଁ କ'ଣ କରୁଛି। ୟୁଟ୍ୟୁବ୍ ମୋତେ ପଇସା ଦେଉନି, କିନ୍ତୁ ଆ ଥ୍ରୋରେ ମୁଁ ପଇସା ଜେନେରେଟ୍ କରୁଛି। ସେଇଟା କେମିତି କରୁଛି, ଠିକ୍ ଅଛି? ଆଉ ଆପଣମାନଙ୍କର ଏଇଠି ସରିଗଲା ତିନିଟା ସ୍କିଲ୍ ମୁଁ ଯେଉଁ କହିଦେଲି। ଭିଡ଼ିଓ ମାର୍କେଟିଂ, ତ ଭିଡ଼ିଓ ମାର୍କେଟିଂ କେମିତି ହେଲ୍ପ କରିବ? ପ୍ରଡ଼କ୍ଟ ପ୍ରମୋସନରେ ହେଲ୍ପ କରିବ ୟାର। ସବୁ ଜିନିଷ, ତିନିଟା ଜିନିଷ ମୁଁ ଯେଉଁ କହିଲି, ସବୁ ପ୍ରଡ଼କ୍ଟ ପ୍ରମୋସନ୍, ବିଜନେସ୍କୁ ଡେଭଲପ୍ କରିବାରେ ହେଲ୍ପ କରିବ। ତ ଆର ରିକ୍ୱାରମେଣ୍ଟ ବହୁତ ବହୁତ, ଠିକ୍ ଅଛି? ଆପଣ ଲୋକାଲରେ ଦେଖିକି ଦେଖନ୍ତୁ ଯାଇକି, ସପୋଜ୍ 10ଟା ହୋଟେଲ, ଆପଣଙ୍କ ଲୋକାଲରେ 10ଟା ହୋଟେଲକୁ ଟାର୍ଗେଟ୍ କରନ୍ତୁ, କାହାର ବି ଗୋଟେ ଅନଲାଇନରେ କିଛି ଆଇଡେଣ୍ଟିଟି ନଥିବ, ଠିକ୍ ଅଛି? ତ ଆପଣ ତାକୁ ଗୁଗୁଲ୍ ଲିଷ୍ଟିଂଠୁ ଆରମ୍ଭ କରିକି ୱେବସାଇଟ୍ ଡିଜାଇନ୍ କରିପାରିବେ ତାର, ତାକୁ ଫେସବୁକ୍ ଆଡ଼୍ ଲଗେଇକି ପ୍ରମୋଟ୍ କରିପାରିବେ, ବହୁତ କିଛି ହେଇପାରିବ, ଠିକ୍ ଅଛି? ତ ଆପଣ ଫାଷ୍ଟରେ ସ୍କିଲ୍କୁ କମ୍ପ୍ଲିଟ୍ କରନ୍ତୁ। ଆଉ ଯଦି ଆ ଉପରେ ଆପଣ ଗୋଟେ ପୁରା ଡିଟେଲ୍ସ ଭିଡ଼ିଓ ଚାହୁଁଛନ୍ତି, ତ ତଳେ କମେଣ୍ଟ କରିକି କୁହନ୍ତୁ। ଆ ଉପରେ ଏଇସବୁ ଜିନିଷ ମୁଁ ନିଜେ କରୁଛି, ଆକୁ ଇଜିଲି ମୁଁ କହିପାରିବି। ତ କମେଣ୍ଟ ମୋର୍ ଦେନ୍ ଯଦି 50 ଆସିବ ଗୋଟେ ଉପରେ, ତ ମୁଁ ଭିଡ଼ିଓ ବନେଇବି, କାହିଁକିନା ଭିଡ଼ିଓ ବନେଇବାରେ ବି ଟାଇମ୍ ଲାଗେ। ତ ତା ଉପରେ ମୁଁ ଡିଟେଲ୍ସ ଭିଡ଼ିଓ ଦେଇପାରିବି, ଠିକ୍ ଅଛି? କୋର୍ସ ଏଭେଲେବୁଲ୍ ନାହିଁ, ଆପଣ ଇନଷ୍ଟିଚ୍ୟୁଟ୍କୁ କଣ୍ଟାକ୍ଟ କରିକି ଅନଲାଇନ୍ରେ ବି ଘରେ ବସିକି କୋର୍ସ ନେଇପାରିବେ। ଏମିତିକି ଏଇ କୋର୍ସ ଗୁଡ଼ା 200-300 ଟଙ୍କାରେ ବି ମିଳୁଛି, ଠିକ୍ ଅଛି? ଆପଣ ଘରେ ବସିକି ଅନଲାଇନ୍ରେ କରିପାରିବେ। ତ ମୋ ସଜେସନ୍ରେ ଏଇଆ ବେଷ୍ଟ ହେବ କି ଆପଣ ଅଫଲାଇନ୍ରେ ହିଁ କରନ୍ତୁ, ତ ଆପଣ ଟିକେ ଭଲସେ ଶିଖିପାରିବେ। ମୋ କହିବା ଅର୍ଥ ହେଉଛି ସେଇଆ। ତ ଇଏ ସରିଲା ଏତିକି କଥା। ତ ଇନଷ୍ଟାଗ୍ରାମରେ ଏତେ ସାରା ଡିଏମ୍, ବହୁତ ଏତେ ସାରା ଭଲ ପାଇବା ଦେଇଥିବାରୁ, ମାନେ ମୋ ଫଲୋଅର୍ସ ଯେତିକି ନାହିଁ, ମୋ ଡିଏମ୍ ତା ଯେତିକି ଆପଣମାନେ ମେସେଜ୍ କରୁଛନ୍ତି ତା ଡବଲ୍। ତ ବହୁତ ଖୁସି ଲାଗେ। ତ ଯେଉଁ ଭାଇମାନେ ଏମିତି ମେସେଜ୍ କରିକି ମାନେ ରାଗି ବି ଯାଉଛନ୍ତି ବେଳେବେଳେ, କାହିଁକିନା ମୁଁ ରିପ୍ଲାଏ ଦେଇପାରୁନି, ତ ସେଇମାନଙ୍କୁ ମୁଁ କହୁଛି କି ଭାଇ, ୱେଟ୍ କରନ୍ତୁ, ବହୁତ ସାରା ମେସେଜ୍ ଆସୁଛି, ତ ମୁଁ ରିପ୍ଲାଏ ବି କରିପାରୁନି। ଏମିତିକି ଇମେଲ୍ର ବି ରିପ୍ଲାଏ କରିବା ଏବେ କଷ୍ଟ ହେଇଗଲାଣି ମୋ ପାଇଁ। ତ ଆମେ ନେକ୍ସଟ ପ୍ଲାନ୍ କରିଛୁ କି ସେଇଟା ସିକ୍ରେଟ୍, କହିବିନି, କିନ୍ତୁ ଅଧା କହୁଛି କି ଆ ପାଇଁ ଆମେ ଜଣକୁ ରଖିଦେବା, ଯିଏକି ଏଇସବୁ ଜିନିଷ ମ୍ୟାନେଜ୍ କରିବେ। କାହିଁକିନା ଏବେ ଇମେଲ୍, ଫୋନ୍ କଲ୍ ତ ଆସିନି, ଏଇ ସୁବିଧା ବି ମେ ବି ଆସିପାରେ। ତ ଆପଣ ସଜେଷ୍ଟ କରନ୍ତୁ କ'ଣ କଲେ ବେଷ୍ଟ ହେବ, କାହିଁକିନା ରିପ୍ଲାଏ କରିବା ବହୁତ ବହୁତ ହିଁ ମୁସ୍କିଲ ହେଇଯାଉଛି। କାହା କେତେ ଜଣଙ୍କ ସହ କଥା ହେବି? ଏମିତି ଦିନ ସାରା ହିଁ ତ କଟିଯିବ ଏଇଠି କଥା ହେଇକି। ତ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ତଳେ କମେଣ୍ଟ କରିକି କୁହନ୍ତୁ ଆପଣଙ୍କର ରାୟ କ'ଣ, ଆପଣ କେତେ ଦୂର ଶିଖିଲେ, କିଏ କିଏ ଶିଖିବା ପାଇଁ ଚାହୁଁଛନ୍ତି। ଆଉ କିଛି ଯଦି ହେଲ୍ପ ଦରକାର, ଇନଷ୍ଟାଗ୍ରାମକୁ ଆସନ୍ତୁ। ଇନଷ୍ଟାଗ୍ରାମ ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ, ଇମେଲ୍ ଆଡ୍ରେସ୍ ବି ଡେସ୍କ୍ରିପସନ୍ରେ ମିଳିଯିବ। ତ ଭିଡ଼ିଓଟିକୁ ଏଇଠି ରଖିବା। ନମସ୍କାର ରହୁଛି। ଆଶା କରେ ଆପଣମାନେ ଯେଉଁଠି ବି ଥିବେ, ସବୁବେଳେ କିଛି ନା କିଛି ଭଲ କାମ ହିଁ କରୁଥିବେ। ନମସ୍କାର, ଜୟ ଜଗନ୍ନାଥ।